ଏମିତିଆ ଘରେ ମୁଁ ବନ୍ଧୁ ବାନ୍ଧିଛି ଯୋଉଠି ବନ୍ଧୁ ବାନ୍ଧବକୁ ଏମିତି ସବୁ ଅପମାନ କରାଯାଏ। ଛି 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 ଛି।
ଏଇ ଚୁପ୍! କଣ ଛି ଛି? କଣ ଛି ଛି?
ଆକାଶ ଭାଇ, ତୁ ଏମାନଙ୍କର ବେକାର କଥାବାର୍ତ୍ତା କ'ଣ ପାଇଁ ଶୁଣୁଛୁ? ଏମାନେ ଏ ଘରେ ରହିଲେ ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହବ। ଆଙ୍କୁ ଏବେ ଆମ ଘରୁ ବାହାର କର, ସାଙ୍ଗେ ସାଙ୍ଗେ ବାହାର କର। ନାଇଁ, ମତେ ହିଁ ଏବେ କିଛି କରିବାକୁ ପଡ଼ିବ। ଆଶିଷ, ଚାଲ।
ମାଉସୀ, ତମେ ପିଲାଟି ବେଳୁ ଭୂମି ଆଉ ଆରତୀଙ୍କୁ ପାଳିଛ, ତମେ ତାଙ୍କ ମାଆଙ୍କ ଭଳି। ମୁଁ ତମ ସାଙ୍ଗରେ ଝଗଡ଼ା କରିକି ତମକୁ ଇନସଲ୍ଟ କରିବାକୁ ଚାହୁଁନି। ପ୍ଲିଜ୍ ମାଉସୀ, ତମେ ଘରୁ ଚାଲିଯାଅ। ମୁଁ ଏ ଘରେ ଆଉ କିଛି ବି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚାହେଁନି।
ଭାଇ, ମୁଁ ବୁଝିପାରୁନି ତୁ ଏମାନଙ୍କୁ ଏତେ ରେସପେକ୍ଟ କ'ଣ ପାଇଁ ଦଉଛୁ? ଯେତେ ଜଲ୍ଦି ସମ୍ଭବ ଏମାନଙ୍କୁ ଏଠୁ ବିଦା କର।
ଚାଲ ଆଶିଷ।
ଆରେ ଇଏ ଏ ରଶ୍ମି, ଆରେ ରୁହ। ଏଇ, ଆରେ କଣ ହଉଛି? ଏଇ ତ ଇଏ ବାପା, ଇଏ ଇଏ ନେ, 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 ଇଏ। ଇଏ ଶାନ୍ତି ଦେବୀ, ଦେଖୁଛନ୍ତି ତ? ନାଇଁ ନାଇଁ, ଆପଣ ଦେଖୁଛନ୍ତି ତ ଆପଣଙ୍କ ପିଲାମାନେ ମୋ ସାଙ୍ଗରେ କେମିତି ବ୍ୟବହାର ସବୁ କରୁଛନ୍ତି? ଆପଣ ଏମିତି ଚୁପ୍ କାହିଁ ଅଛନ୍ତି ମତେ ଟିକେ କହିଲେ? ଇଏ ମୋ ଜିନିଷପତ୍ର ସବୁ ନେଇ ବାହାରେ ଫିଙ୍ଗିଦେଲେ। ଆପଣ ଏ ସବୁ ଦେଖୁଛନ୍ତି କିନ୍ତୁ ଚୁପ୍ ହେଇକି ଅଛନ୍ତି। ଓହୋ, ବୁଝିଲି ବୁଝିଲି। ଇଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତାମାନେ ଆପଣଙ୍କ ପରିବାରର ସଂସ୍କାର ହଉଛି ଏଇଆ? ଏମିତିଆ ଘରେ ମୁଁ ବନ୍ଧୁ ବାନ୍ଧିଛି ଯୋଉଠି ବନ୍ଧୁ ବାନ୍ଧବକୁ ଏମିତି ସବୁ ଅପମାନ କରାଯାଏ। ଛି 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 ଛି।
ଏଇ ଚୁପ୍! କଣ ଛି ଛି? କଣ ଛି ଛି?
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଆରେ ମୋ ପିଲାମାନେ ଆଉ ଛୋଟ ହେଇନାହାନ୍ତି, ବଡ଼ ହେଇଗଲେଣି। ଭଲ କ'ଣ ମନ୍ଦ କ'ଣ ସେମାନେ ଏବେ ବୁଝୁଛନ୍ତି। ମୁଁ କହିଲେ ବି ସେମାନେ ମୋ କଥା ମାନିବେନି। ତୋର ଯାହା କହିବା କଥା ସିଧା ସିଧା ତାଙ୍କ ସାଙ୍ଗେ କଥା ହ, ମତେ କିଛି କହନା।
ତମେ ଆମ ଘରେ ଗୋଟେ ସେକେଣ୍ଡ ବି ରହିପାରିବନି। ଚାଲ ଏଠୁ, ଚାଲ ଚାଲ ଚାଲ, କହିଲେ ବାହାର ଚାଲ, ବାହାର ବାହାର। ମାଉସୀ, ମୋ କଥା ଶୁଣ, ବାହାର ଚାଲ, ଚାଲ ବାହାର ଚାଲ।
ବାହାର ଏଠୁ।
ଚାଲ
ବାହାର ଏଠୁ।
ଇଏ ଛାଡ଼ ବା, ଇଏ ଆୟୁଷ, ଛାଡ଼ ମତେ।
ମାଉସୀ, ମୁଁ କହିଲି ଚାଲ ଚାଲ। ମୁଁ କହିଲି ଘରୁ ବାହାର ଆସ।
ଏକଦମ ଚୁପ୍। ଏଗୁଡ଼ା ସବୁ କଣ କରୁଛ? ମୁଁ କଣ କଲି? ମତେ କାଇଁ ଘରୁ ବାହାର କରୁଛ?
ରଶ୍ମି, ଯଦି ମୁଁ କହିବି ତମେ କ'ଣ କରିଛ, ତାହେଲେ ତମେ ଘରୁ ବାହାରକୁ ନୁହେଁ, ସିଧା ଜେଲ୍ ଯିବ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି। ଆଉ ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।